ହରି ଓମ୍ ଗୁରୁଦେବାୟ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ ନମଃ। ରାମ ଲକ୍ଷ୍ମଣं ପୂର୍ବଜନ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥं କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ ରାଜେନ୍ଦ୍ରಂ ସତ୍ୟସନ୍ଧ ଦଶରଥତନୟଂ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବಂ ରାବଣାରୀ ରାଘବಂ ରାବଣାରୀ। ହରିଓମ। ହେ ମୋର ଶ୍ରଦ୍ଧାଳୁ ହରିପ୍ରେମୀ ଭକ୍ତବୃନ୍ଦ, ଏ ଅଧୀନା ମୂର୍ଖ ଅକିଞ୍ଚନ ଆପଣଙ୍କ ପଦତଳେ କୋଟି କୋଟି ପ୍ରଣାମ ଜଣାଉଛି। ତତ୍ସହିତ ସେଇ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଖରାରୀ ତାଙ୍କର ଶ୍ରୀପଦକଞ୍ଜରେ ଶତ ଶତ ପ୍ରଣାମ ମଧ୍ୟ ଜଣାଉଛି। ଭଗବାନ ଶବ୍ଦର ଅର୍ଥ ହେ ସଜ୍ଜନ ତ୍ୟାଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ରାମ, କୃଷ୍ଣ, ଗୋବିନ୍ଦ, ଗୋପାଳ ଯେଉଁ ନାଁରେ ଭଗବାନଙ୍କୁ ଡାକେ, ଏଇ ଯେଉଁ ଚତୁର୍ଯୁଗର ଅବତାରୀ ପ୍ରଭୁ ନୃସିଂହ କୁହନ୍ତୁ, ରାମ ସରକାର କୁହନ୍ତୁ, କୃଷ୍ଣଚନ୍ଦ୍ର କହନ୍ତୁ, ତତ୍ପରେ କଳିର କାଳିଆ ସାଆନ୍ତ କହନ୍ତୁ, ଏମାନଙ୍କୁ ଭଗବାନ କାହିଁକି କୁହାଯାଏ? ଏମାନେ ହେଉଛନ୍ତି ତ୍ୟାଗର ପୂତମନ୍ତ ଅବତାର। ହେ ସଜ୍ଜନ, ତ୍ୟାଗର ସୁଖ ଭୋଗରେ ନାହିଁ। ଧରାଧାମରେ ପ୍ରଭୁ ଅବତାରଣା କରିଥାନ୍ତି ସତ୍ୟ, ମାନବୀୟ ଲୀଳାରେ ନିଜକୁ ହଜେଇ ଜଗତର କଲ୍ୟାଣ ନିମିତ୍ତ ସେ ତ୍ୟାଗକୁ ପାଥେୟ କରିଥାନ୍ତି। ସେଥିପାଇଁ ସେ ଆଜି ଚାରି ଯୁଗରେ ପୂଜିତ। ତ୍ୟାଗକୁ ଓଲଟାଇଲେ ହେଲା ହେଉଛି ଗୀତା। ହେ ସଜ୍ଜନ, ସେଇଥିପାଇଁ ବୋଧେ ଆଜି ଗୀତା ଆମର ବିଚାରାଳୟରେ ପ୍ରଥମ ସ୍ଥାନ ଅଧିକାର କରିଛି। ସେଠାରେ ଜାତିଭେଦ ନାହିଁ, ବଡ଼ ସାନ ନାହିଁ, ଉଚ୍ଚ ନୀଚ ନାହିଁ, ଭେଦଭାବ ନାହିଁ। ସେଠାରେ ଜାତି ଅଜାତିର ମଧ୍ୟ ସ୍ଥାନ ମଧ୍ୟ ନାହିଁ। ଗୀତା ସର୍ବପୂଜିତ। ହେ ସଜ୍ଜନ, ପ୍ରଭୁ ରାମ ସରକାର ଯେତେବେଳେ ଜନ୍ମ ନେଲେ, ମାୟା ବିଜଡ଼ିତ ସଂସାର ଭିତରେ ଯିଏ ଜନ୍ମ ନିଏ ମାୟା ଜଡ଼ିତ ହେବା ହିଁ ସ୍ୱାଭାବିକ କଥା। ହେଲେ ଦେବତାମାନଙ୍କର ଚକ୍ରାନ୍ତରେ ପ୍ରଭୁ ପୁନଃ ତାଙ୍କର ଜନ୍ମ ବିଷୟରେ ଧ୍ୟାନ ଧାରଣା ହେଲା। ତତ୍ପରେ ସେ ଜାନକୀଙ୍କୁ ବିବାହ କଲେ। ଜାନକୀ ପଞ୍ଚବଟୀରେ ହରଣ ହେଲେ ଦଶାନନ ରାବଣ ଦ୍ୱାରା। ଆପଣମାନେ ଏ କଥା ରାମାୟଣ କଥାବସ୍ତୁରେ ଅନେକ କଥା ଜାଣିଛନ୍ତି। ହେ ସଜ୍ଜନ, ସେଇ ମୁହୂର୍ତ୍ତର ଗୋଟିଏ କଥା, ଏ ରାମାୟଣର ନାୟିକା ହେଉଛନ୍ତି ଜନକନନ୍ଦିନୀ ମା ଭଗବତୀ କୃପାମୟୀ ସୀତା ଠାକୁରାଣୀ, ଯିଏକି ପରମ ପୁରୁଷ ଶ୍ରୀ ରାମ ସରକାରଙ୍କୁ ପତି ରୂପରେ ପାଇଥିଲେ। ସମସ୍ତେ ଚିନ୍ତା କରନ୍ତି ଯେପରି ମା ଚିନ୍ତା କରେ, ମାର ଚିନ୍ତାଧାରା ଅଲଗା, ପିତାର ଚିନ୍ତାଧାରା ଅଲଗା, କନ୍ୟାର ଚିନ୍ତାଧାରା ଅଲଗା, ବନ୍ଧୁବାନ୍ଧବଙ୍କର ଚିନ୍ତାଧାରା ଅଲଗା। ସେହିପରି ଭାବରେ ଆମର ଶାସ୍ତ୍ର କହିଛନ୍ତି, କନ୍ୟାମନୟତେ ବରଂ ମାତା ଶ୍ରୁତଂ ପିତା ବିତଂ ବାନ୍ଧବା କୁଳମିଚ୍ଛନ୍ତି ମିଷ୍ଟାନ୍ନମିତରେ ଜନାଃ। ତେଣୁ ଏ କ୍ଷେତ୍ରରେ ମା ଜନକ ନନ୍ଦିନୀ ସୀତା ତାଙ୍କର ମନମୁତାବକ ବରଟିଏ ପାଇଥିଲେ, ଯେ କି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଶ୍ରୀରାମ ଠାକୁର। ମହର୍ଷି ଜନକ ମଧ୍ୟ ଏପରି ଭଗବାନଙ୍କୁ ଜାମାତା ରୂପରେ ପାଇ ଆନନ୍ଦ କହିଲେ ନ ସରେ। ମା ସୁନୟନା ସେ ମଧ୍ୟ ଜ୍ୱାଇଁକି ପାଇ ଏବଂ ଝିଅ ସୂର୍ଯ୍ୟବଂଶର ବଧୂ ହେବା କଥା ଶୁଣି ମାର ଆନନ୍ଦ କହିଲେ ନ ସରେ। ହେ ସଜ୍ଜନ, ଅଯୋଧ୍ୟାବାସୀଙ୍କର ତ କଥା ନ କହିଲେ ଭଲ, ଏବଂ ଜନକପୁରର ଆନନ୍ଦ ତାଠାରୁ ଅତ୍ୟଧିକ ଆନନ୍ଦ ଉଲ୍ଲାସରେ ଫାଟି ପଡ଼ୁଥାଏ। ଯେତେବେଳେ ପ୍ରଭୁ ଶିବଧନୁକୁ ଭଗ୍ନ କରି ଗମନ କଲେ ଅଯୋଧ୍ୟାପୁରୀକୁ, ଠିକ୍ କିଛି ଦିନ ପରେ ଯଶୋଦାଙ୍କର ଦଶରଥଙ୍କର କଥାରେ କଥା ଦେଇଥିବା ହେତୁ ମା କୈକେୟୀଙ୍କ କଥାରେ ପ୍ରଭୁ ବନଗାମୀ ହେଲେ। ବନରେ ଦଶାନନ ମା ସୀତାଙ୍କୁ ହରଣ କରି ନେଲା। ତତ୍ତ୍ୱ ଭିତରେ ତ ନାନା ମୁନିଙ୍କର ନାନା ଭତ, ସେ କଥା କହିବାକୁ ଯାହାକୁ ଯେମିତି ସୁନ୍ଦର, ପାନ ଖିଲଟିଏ ଖାଇଲେ ମୁହଁକୁ ସୁନ୍ଦର, ଚନ୍ଦନ ଟିପାଟିଏ ମଥାକୁ ସୁନ୍ଦର, ସେମିତି ପ୍ରଭୁଙ୍କର କଥାକୁ ଯିଏ ଯେମିତି ଆପ୍ୟାୟନ କଲେ ତାକୁ ସେମିତି ସୁନ୍ଦର ଲାଗେ। ତେଣୁ ବିଭିନ୍ନ ପ୍ରକାର କବି 185 ଖଣ୍ଡ ରାମାୟଣକୁ ଯିଏ ଯେମିତି ଭାବରେ ଲେଖିଛନ୍ତି ସିଏ ଅତ୍ୟନ୍ତ ସୁନ୍ଦର ହେଇଛି। କାହାକୁ ଆମେ ବର୍ଣ୍ଣନା କରିବା ନାହିଁ, କାହାକୁ ଅମାନ୍ୟ କରିବା ଆମର ଠିକ୍ ନୁହେଁ। ତେଣୁ ସେ ସଜ୍ଜନ, ତାଙ୍କ ମଧ୍ୟରୁ ବାଲ୍ମୀକି ରାମାୟଣ ପ୍ରମାଣ କରନ୍ତି। ଯେତେବେଳେ ପ୍ରଭୁ ତାଙ୍କର ଚାଲିଗଲେ, ସଙ୍ଗରେ ଗଲେ ସୌମିତ୍ରୀ ବା ସୁମିତ୍ରାନନ୍ଦନ ସାନୁଜ ଲକ୍ଷ୍ମଣଙ୍କୁ ସାଙ୍ଗରେ ନେଇ ଚାଲିଗଲେ ଅରଣ୍ୟ ମଧ୍ୟକୁ। ଠିକ୍ ସେଇ ସମୟର କଥା, ସରଜୁ ନଦୀ କୂଳରେ ଅଯୋଧ୍ୟାବାସୀ କାନ୍ଦି କାନ୍ଦି ଗଡ଼ି ଯାଉଥାନ୍ତି, ଶତଧିକାର କରୁଥାନ୍ତି ରାଜା ଦଶରଥଙ୍କୁ, ଛି ଧିକ୍। କାରଣ ଆମେ ବର୍ତ୍ତମାନ ଜାଣିସାରିଛେ କାମିନୀ ଆଉ କାଞ୍ଚନ ଏ ଦୁଇଟି ହେଉଛି ମଣିଷର ମତିଭ୍ରମ କରିବାରେ କେବେ ହେଲେ ପଛ ଦିଅନ୍ତି ନାହିଁ। କାମିନୀ କହିଲେ ନାରୀ, ଯେଉଁ ପୁରୁଷ ନାରୀ ଲୋଭରେ ପଡ଼େ ସେ କୁପଥକୁ ଗତି କରେ। କାରଣ ନାରୀ ନିଆଁ ସଙ୍ଗେ ସମାନ, ନାରୀ ନଦୀ ସଙ୍ଗେ ସମାନ। କାରଣ ନଦୀନାଞ୍ଚ ନଖିନାଞ୍ଚ ନରୀ ନାରୀଣାଂ ନଦୀନାଞ୍ଚ ନଖିନାଞ୍ଚ ଶୃଙ୍ଗିଣାଂ ଶସ୍ତ୍ର ପାଣିନା, ଏମାନଙ୍କୁ କେବେ ହେଲେ ବିଶ୍ୱାସ କରାଯିବ ନାହିଁ। ସେଦିନ ରାଜା ଦଶରଥ ସେଇ ଅବସ୍ଥାରେ ପଡ଼ିଥିଲେ। ଅନେକ କଥା ତ ତା ଭିତରେ ଅଛି, ମହତ ରସ, କିନ୍ତୁ ଆମେ ଯେଉଁ କଥାଟି କହୁଛେ ତାରି କଥା ଉପରେ ପ୍ରବେଶ କରିବା। ଦଶରଥ ନାରୀ କଥାରେ ଭେଳ ହୋଇ ରାମଚନ୍ଦ୍ର ପରି ପୁଅ ତାଙ୍କୁ ବନଗାମୀ କଲେ। ହେ ସଜ୍ଜନ, ଏ କଥା ଦେଖି ପ୍ରଜାକୁଳ ଦୌଡ଼ି ଦୌଡ଼ି ଗଲେ, ପଛରେ ଗୋଡ଼େଇ ଗୋଡ଼େଇ ଚାଲିଥାନ୍ତି। ଠିକ୍ ଏହି ସମୟରେ ସରଯୋଧୀ ନଦୀ କୂଳରେ ସନ୍ଧ୍ୟାଗମନ ପ୍ରାୟ ସମସ୍ତେ ବସିଛନ୍ତି। ପ୍ରଭୁ ଶୋଇ ଚିନ୍ତା କରୁଛନ୍ତି, ଏମାନେ ମୋତେ କେବେ ହେଲେ ଛାଡ଼ିକି ଯିବେ ନାହିଁ, ମୋର ପିତୃସତ୍ୟ ପାଳନ କରିବାର କଥା ମୋର ଅସତ୍ୟରେ ପରିଣତ ହେବ, ତତ୍ସହିତ ଅଯୋଧ୍ୟାର ପ୍ରଜାକୁଳ କେବେ ହେଲେ ମୋତେ ଛାଡ଼ିକି ଯିବେ ନାହିଁ। ପ୍ରଭୁ ଗୋଟିଏ ସୁନ୍ଦର ମାୟା ରଚନା କଲେ, ଜଗଜୀବନ ରଘୁରାଣ ରାମଚନ୍ଦ୍ର। ସରଜୁ କୂଳରେ ବାଲି ଦେହରେ କିଛି ଦୁର୍ବାଦଳ ଘାସକୁ ସେ ରୋପଣ କରିଦେଲେ ସଙ୍ଗେ ସଙ୍ଗେ ମନ୍ତ୍ର ଦ୍ୱାରା। ଏ କଥା ଯେକୌଣସି ରାମାୟଣ କହିଛି, ଆନନ୍ଦ ରାମାୟଣ ବୋଲି କୁହନ୍ତି। ଯେତେବେଳେ ଘାସକୁ ଦେଖିଦେଲେ ଘୋଟକମାନେ ମଧ୍ୟ, ଅର୍ଥାତ୍ ସୁମନ୍ତ୍ର ନେଇଥିବା ସେଇ ଅଶ୍ୱ ଯେଉଁ ରଥରେ ସେ ଯାଇଥିଲେ, ସେମାନେ ଅଟକି ଗଲେ କେଉଁଠି ନା ସେଇ ଘାସ ଦେହରେ ଘୋଡ଼ା ଗୁଡ଼ିକ ଲାଗିଗଲେ।